ଆଣିକି ଦେଲେ। ଖରାରେ କିଏ ଯାଇଥାନ୍ତା? ଟିକେ ପିଇଦେବା ମଜ୍ଜିଗେ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆଜି ହେଉଛି ଆମର ସାଟର୍ଡେ, ସାଟର୍ଡେ ସକାଳୁ ସକାଳୁ ଷ୍ଟାର୍ଟ ହେଉଛି ୟମି ୟମି ବ୍ରେକଫାଷ୍ଟରୁ ଦିନଟା। ଆଉ ଏ ଯେଉଁ ଦେଖୁଛନ୍ତି ଆମର ଅଣ୍ଡା ଅମଲେଟ୍, ଅଣ୍ଡା ଅମଲେଟ୍ ଉପରେ ପଡ଼ିବ ଗୋଟେ ରୁଟି। ରୁଟି ତ କେମିତି ଏଟା ଖାଇବାର ଅଛି ନା, ତ ଏମିତି ଥରେ ମାନେ ଯେଉଁମାନେ ରୁଟି ପସନ୍ଦ କରନ୍ତିନି, ଏମିତି ଅମଲେଟ୍ ଉପରେ ମାନେ ରୁଟି ପକାଇ ଦିଅନ୍ତୁ, ହେଲା। ଆଉ ଗୋଟେ ଜିନିଷ, ଏଇଟା ଗୋଟେ କ'ଣ କଲେ, ରୁଟି ଆଉ ଅଣ୍ଡାର ଅମଲେଟ୍ ବନିଯାଉଛି। ଏଇଟା ଆକ୍ଚୁଆଲି ବହୁତ ଖାଇବାକୁ ଭଲ ଲାଗେ। ଏଇଟା ଏମିତି ତ ଘରମାନଙ୍କରେ ରୋଲ୍ ବି କରିକି ଖାଆନ୍ତି, ଭିତରେ ଟିକେ କାକୁଡ଼ି, ପିଆଜ, ଟମାଟର ସସ୍ ସବୁ ପକେଇକି ବି ଖାଆନ୍ତି, ବହୁତ ଭଲ ଲାଗେ। ତ ଇଏ ହେଉଛି ଆମର ସକାଳର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସହିତ ମୁଁ ଟିକେ ଆମର ରଖିଛି, କ'ଣ କହିଲେ, କାକୁଡ଼ି ରଖିଛି ଆଉ ଟିକେ ଆମର କାବୁଲି ଚଣା ଟିକେ ଭାଜି ଦେଇଛି ପିଆଜ ଦେଇକି। ଇଏ ହେଉଛି ସକାଳର ବ୍ରେକଫାଷ୍ଟ। ମୋର ଟିକେ ରୁଟି ଅଛି, ଖାଲି ଅମଲେଟ୍ ଅଛି। ତ ଇଏ ହେଉଛି ମୋର ବ୍ରେକଫାଷ୍ଟ। ଦୁଇ ଜଣ ଯାକ ମିଶିକି ବସିକି ଆମେ ଟିକେ ଦେଖିଲୁ ପିକ୍ଚର, ଆଉ ପିକ୍ଚର ସହିତ ଆମର ଟିକେ ଆଜି ବ୍ରେକଫାଷ୍ଟ ଖାଇଲୁ। ବ୍ରେକଫାଷ୍ଟ ଆକ୍ଚୁଆଲି ଆମର ଆଜି ବହୁତ ଲେଟ୍ ହେଲା, କାହିଁକି ଯେ ସାଟର୍ଡେ ନର୍ସରୀ ପଳେଇଥିଲି। ଆହୁରି ଗୋଟେ ଜିନିଷ ଜାଣିଛନ୍ତି, ମୁଭି ମୁଁ କ'ଣ ଦେଖୁଛି, ସେଇଟା ହେଉଛି ୟୁନାଇଟେଡ୍ କଚ୍ଚେ। ହଁ, ୟୁନାଇଟେଡ୍ କଚ୍ଚେ, ଯେଉଁଟାକି ଜି5ରେ ଅଛି। ଟ୍ରାଏ କରନ୍ତୁ, ଦେଖନ୍ତୁ, ବଢ଼ିଆ ଲାଗିବ, ହସି ହସିକି ଗଡ଼ିଯିବେ। କାରଣ ସେଥିରେ କିଏ ଅଛି କହିଲ? ଗୁଥି, ଗୁଥି, କପିଲ ଶର୍ମା ଶୋର ଯେଉଁ ଗୁଥି ନଥିଲା କି, ସିଏ ଅଛି। ତ ବଢ଼ିଆ ମୁଭିଟା, ଟ୍ରାଏ ଦେଖନ୍ତୁ, ଏନ୍ଜୟ କରିବେ। ମୋତେ ଶକ୍ତି ଆଣିକି ଦେଇଛନ୍ତି ମଜିକେ, ହେଲା। ଦୋକାନ ତ ନେଇକି ପଳେଇଲେଣି, କିନ୍ତୁ ମୁଁ ଖୁସି ତ ମୋତେ ଆଣିକି ଦେଲେ। ଖରାରେ କିଏ ଯାଇଥାନ୍ତା? ଟିକେ ପିଇଦେବା ମଜିକେ। ଆ ହା ହା, ମାନେ ଏମିତି ଦରକାର। ଏଇଟା ହେଉଛି ମାନେ ଟିପିକାଲ ସାଉଥ ଇଣ୍ଡିଆନ ଷ୍ଟାଇଲର ବଟର ମିଲ୍କ, ହେଲା। ଆଉ ଯେମିତି ଆମର ଯେଉଁ ଦହିବରା ହେଇଥାଏ, ଦହିବରାର ଦହିରେ ଯେଉଁ ଆମେ ତଡ଼କା ଦଉନା, ସେ ତଡ଼କାର ଫୁଲ୍ ଫ୍ଲେଭର ଅଛି, ହେଲା। ଶକ୍ତି ଦହିବରା ଖାଆନ୍ତିନି, ଦହି ପାଣିର ଟେଷ୍ଟ କେମିତି ଜାଣିବେ? ଏଇଟା ହେଉଛି ସେଇ ଦହି ପାଣି, ହେଲା।
ନା।
ହଁ।
ଏଥିରେ ଅଦା ପଡ଼ିଛି।
ହଁ, ସେଥିରେ ବି ପଡ଼ିଛି।
ଏଥିରେ ଆମ୍ବ ପଡ଼ିଛି।
ମୁଁ ତମକୁ ଏଇଟା କରିକି ଦେବି ବବଲୁ।
ଆମ୍ବ ପତ୍ର ପଡ଼ିଛି କି କ'ଣ କ'ଣ ପତ୍ର ପଡ଼ିଛି ଦେଖ।
ଧନିଆ ପତ୍ର ପଡ଼ିଛି।
ଆଉ ବଡ଼ ବଡ଼ ପତ୍ର କ'ଣ ସେଟା?
ଭୃସଙ୍ଗ ପତ୍ର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ସୋରିଷ ପଡ଼ିଛି, ହେଲା।
ଆଉ ଗୋଟେ ପତ୍ର ପଡ଼ିଛି ଦେଖ, ଚୋବଉଛ।
ଧନିଆ ପତ୍ର ପରା।
ନାଇଁ ନାଇଁ, ହୁଁ, ସେଇ ପତ୍ରଟା କ'ଣ?
ଧନିଆ ପତ୍ର, ନଡ଼ିଆ ପଡ଼ିଛି, ନଡ଼ିଆ ନୁହଁ, ଆଉ ଅଦା। ନୋ ଆମ୍ବ ଅଦା, ଓଡ଼ିଶାରେ ଆମ୍ବ ଅଦା ପଡ଼େ, ଏଇଟା ପ୍ଲେନ୍ ଅଦା।
ସେଇଟା କ'ଣ?
ଏଇଟା ହେଉଛି ଭୃସଙ୍ଗ ପତ୍ର।
ହୁଁ, ସେଇଟା ଯୋଉ ଧରିଛ?
ଏଇଟା ହେଉଛି କାଠି, ଭୃସଙ୍ଗ ପତ୍ରର ଡେମ୍ଫ।
ନାଇଁ, ଆଉ ଗୋଟେ ପତ୍ର ଅଛି, ଚଉଡ଼ା ପତ୍ରଟା। ତିନି ଚାରି ପ୍ରକାର ପତ୍ର ଅଛି। ହଁ।
ତମକୁ ଦଉଛି। ହଁ ପିଲା, ଏଇଟା କହିଲେ, ଏଇଟା କି ପତ୍ର?
କି ପତ୍ର? ରୁହ ରୁହ ରୁହ, ଫୋକସ୍ ହେଇନି। ହଁ, କି ପତ୍ର?
ପିଲା, ଏଇଟା କହିଲେ, ଏଇଟା କି ପତ୍ର?
କି ପତ୍ର?
ଭୃସଙ୍ଗ ପତ୍ରକୁ ଚପ୍ଟ କରିଦେଇଛନ୍ତି।
ଜାମ।
ହଁ ହୁଁ। ଏ କି ପତ୍ର? ଧନିଆ ପତ୍ର। ବଢ଼ିଆ ଲାଗୁଛି, ମତେ ବହୁତ ବଢ଼ିଆ ଲାଗେ, କାରଣ ମୁଁ ଦହି ପାଣି ବହୁତ ପସନ୍ଦ କରେ ପିଇବାକୁ। Good morning. ଆଜି ହେଉଛି ସଣ୍ଡେ। ସାଟର୍ଡେ ମୁଁ କୁଆଡ଼େ ଯାଇନି, ହେଲା ନା, ପିକକ୍ ଟେମ୍ପଲ୍ ନା କ'ଣ, ବଟ୍ ଆଜି ଯାଉଛି ମୁଁ ସକାଳୁ ସକାଳୁ 6ଟାରୁ ଯାଉଛି। କେଉଁଠି କହିଲେ? ହାଟ, ବେଙ୍ଗଲୋର ହାଟ, ଆମ୍ବ ଆଣିବାକୁ। ଚାଲ ଯିବା।
କହିବାକୁ ଗଲେ ମୋ ପାଖରେ ଲିମିଟେଡ଼ ଟାଇମ୍ ଥିଲା, ଘଣ୍ଟାଟେ ଥିଲା ମୋତେ ହାଟରୁ ଯାଇକି ସପିଂ କରିବା ପାଇଁ। କାରଣ ସକାଳେ ମୋର ସୁଜାତା ଆସେ ଘର ଫର କ୍ଲିନ୍ କରିବା ପାଇଁ। ମୁଁ ସୁଜାତାକୁ ପଠାଇଥିଲି ମନୁ ଭାଇଙ୍କ ଘରକୁ, ଆଉ ମୁଁ ଆସିଲି ହାଟକୁ। ତ ମୋତେ 7:30 ଭିତରେ ଘରେ ପହଞ୍ଚିବାର ଥିଲା, କାରଣ 7:30ରେ ସୁଜାତା ଆସିକି ଘରେ ପହଞ୍ଚିଥାନ୍ତା। ତ ହାଟରେ କ'ଣ କ'ଣ ହେଇଗଲା ଆପଣ ଦେଖନ୍ତୁ। ହାଟବାଲା ଆଜି ଆମକୁ ଟିକେ ଧୋକା ଦେଇଦେଲା, ଦେଖନ୍ତୁ କେମିତି ଧୋକା ଦେଲା। ହାଟ କାଇଁ, ହାଟ କାଇଁ, ହାଟ କାଇଁ, ହାଟ କାଇଁ ବବଲୁ? ଆଗରୁ ହାଟ ପାଇଁ ଏଠି ଏତେ ଗାଡ଼ି ବସୁଥିଲା, ଆଜି କାଇଁ ହାଟ? ଓ, ସେ ଆଗରେ ଦେଖାଯାଉଛି ଟିକେ ଟିକେ ଗହଳି, ସେଟା କି? ଏଇଠି ସକାଳ 3:30, 4ଟା ବେଳୁ ହାଟ ଗାଡ଼ି ଲାଗିଯାଏ। ଆମେ ଆସିଲୁ ସିନା 6ଟା ବେଳକୁ, ଏଇଠି ସକାଳୁ ସକାଳୁ ଲାଗିଯାଏ। ଇଏ ଦେଖନ୍ତୁ ରିଏଲ୍ ୱାର୍ଲଡ, ସକାଳୁ ଆସିକି ଲୋକ। ହାଟ ଉଠି ଯାଇଛି ବବଲୁ, ଚେଞ୍ଜ ହେଇଯାଇଛି ହାଟ ସବୁ। ଆ ଭିତରେ ପଶୁଛନ୍ତି। ଯାହା କୁହ, କର୍ଣ୍ଣାଟକ ଲୋକ ବହୁତ ଶାଗ ଖାଆନ୍ତି, ଧନିଆ ପତ୍ର, ପୁଦିନା ପତ୍ର, ମାନେ ବହୁତ, ମାନେ ବହୁତ, ମାନେ ବହୁତ। ମାନେ ମୋତେ ଲାଗୁଛି ଆମେ ଓଡ଼ିଆ ଲୋକ ବି ଏତେ ଶାଗ ଖାଉଛୁ କି ନାହିଁ, ବଟ୍ ତାଙ୍କର ଦେଖନ୍ତୁ ସବୁବେଳେ ଦେଖିବେ ଧନିଆ ପତ୍ର, ପୁଦିନା ପତ୍ର, ଶାଗ, ଏତେ ଭେରାଇଟିର ଶାଗ। ଆଣ୍ଟିମାନଙ୍କୁ ଦେଖନ୍ତୁ କେତେ ପ୍ରକାର ଖାଲି ଶାଗ ନେଇଯାଉଛନ୍ତି ହେଲା। ତ ମୁଁ ବି ଦେଖିକି ମୁଁ କିଛି ଶାଗ ତ ଆଣିଲିନି, ଧନିଆ ପତ୍ର, ପୁଦିନା ପତ୍ର ଏସବୁ ଧରିକି ପଳେଇ ଆସିଲି।
ସକାଳୁ ସକାଳୁ ହାଟ, ପରିବା ହାଟ, ଫୁଲ ହାଟ। ହଁ ପରା। ଏଇଠି ଖାଲି ଫୁଲ, ଖାଲି ଫୁଲ, ଫୁଲ, ଫୁଲ। ଏ ଆଖପାଖର ଗାଁରୁ, ଆଖପାଖ ମାନେ ବାଙ୍ଗାଲୋରଠୁ 100-150 କିଲୋମିଟର ଦୂରରେ ଖାଲି ଫୁଲ ଚାଷ ହୁଏ। ଥଣ୍ଡା ପାଗ ଭଲ ସବୁବେଳେ ଥାଏ, ତ ସେଥିପାଇଁ ବାଙ୍ଗାଲୋରରେ ସବୁବେଳେ ଭେରାଇଟି ଅଫ୍ ଫୁଲ ଯାକ ଆସେ। ଦେଖ କେତେ ସୁନ୍ଦର ସୁନ୍ଦର ମାଳ ଗୁନ୍ଥା ହେଇଛି। ସେ ଦୌଡ଼ିକି ଚାଲିଗଲାଣି ଆଗକୁ। ପଶିଗଲା କୂଅ ଭିତରେ ଗୋଟେ ମଲ୍ଲି ଫୁଲ। ଖାଲି हो गया ମଲ୍ଲି ଫୁଲ। ପରିବା ମାର୍କେଟ, ଆଳୁ, ପିଆଜ, ଆମ୍ବ, କଦଳୀ। ପନିପରିବା ସବୁ କଭର କରିକି ଛିଡ଼ା ହେଇଛନ୍ତି।
ଯାହା ଭାବିକି ଖୁସିରେ ଆସିଥିଲି ହାଟ, ଏ ହାଟ ନାହିଁ, ଏଇଟା ଏମିତି ଛୋଟ ମାର୍କେଟ। ହାଟ ଉଠିକି ଏବେ ସିଫ୍ଟ ହେଇଯାଇଛି, ଜଣା ନଥିଲା ଆମକୁ। ନହେଲେ ମୁଁ ଆଗରୁ ବି ଦେଖେଇଥିଲି ଭିଡ଼ିଓରେ ହାଟ, ବଡ଼ ହାଟ ଗୋଟେ ଏଇଠି ଅଛି ବୋଲି। ମୁଁ କୁଆଡ଼େ ପଳେଇଛି, ୟେଲହଙ୍କା ପଳେଇଛି ସେ। ଆମ୍ବ କିଛି ନାହିଁ, ପରିବା ଦୋକାନ କିଛି ନାହିଁ। ଆମ୍ବ ମାର୍କେଟ ଗଲେ ହୁଅନ୍ତା ଆମ୍ବ ଆଣିବାକୁ ନା। ହଁ, କିଛି ନ ହଉ ପଛେ ଆମର ଗଣପତି ବାପାଙ୍କୁ ଦେଖ, ଫୁଲ ଦେଖିଲେ ତ? ଗଣପତି ବାପାଙ୍କ ପାଇଁ ଆମର ଫୁଲ ଆସିଗଲା। ଫୁଲର ବେପାର ଦେଖୁଛ, ଯିଏ ଏଇଠି ଫୁଲ ବେପାର କରିବ ସିଏ କୋଟିପତି। ଏଠି ଏତେ ଫୁଲ, ପନିପରିବା ନାହିଁ କିନ୍ତୁ ଫୁଲ ଅଛି। ଏତେ ଫୁଲ, ଏତେ ଫୁଲ, ଏତେ ଫୁଲ ସେ କୁହନି। ମୁଁ ବି ଫୁଲ ନେଇକି ଆସିଲି, ଟ୍ରଷ୍ଟ ମି, 50 ଟଙ୍କାର ଯେମିତି ଏତେ ଗୋଟେ ୱିକ୍ ଆରାମସେ ସେ ଫୁଲ ୟୁଜ୍ ହେବ। ଆଉ ଏଇଠି ମଲ୍ଲି ଫୁଲ, ମଲ୍ଲି ଫୁଲ, ମଲ୍ଲି ଫୁଲ। ତ ଆଜି ନେଇକି ସଣ୍ଡେ ଆମର ହଠାତ୍ ପ୍ଲାନ୍ ହେଲା, କ'ଣ କହିଲ, ପଟଲକ୍, ପଖାଳ ପଟଲକ୍ ହେଲା। ତ ସେଇଥିପାଇଁ ମାନେ ମୁଁ ଆଉ ବାହାରେ ବୁଲାବୁଲି ତ କୁଆଡ଼େ ଯାଇନୁ, ଆଉ ଘରେ ସବୁ ଜିନିଷ ପ୍ରିପେୟାର କରୁଛି। ସମସ୍ତେ କିଛି ନା କିଛି ପ୍ରିପେୟାର କରିକି ନେଇକି ଆସିଛନ୍ତି।
ତ ମୁଁ କ'ଣ କ'ଣ କରିଛି ଦେଖାଉଛି। ତ ଏଇଟା ହେଉଛି ମୋର ବଟର୍ ଚିକେନ୍, ଇଏ ହେଲା ଆମର ବଟର୍ ମିଲ୍କ। ଆଜି ମୋର ସବୁ ବଟର୍ ଉପରେ କାମ। ଆଉ ଇଏ ହେଉଛି ଆମର ନଡ଼ିଆ ଚଟଣି। ସେସବୁ ଶକ୍ତି କହୁନଥିଲେ ମଜ୍ଜିକେ ମଜ୍ଜିକେ, ସେ ମଜ୍ଜିକେ ମୁଁ ଆଜି ଟ୍ରାଏ କଲି, ବହୁତ ବଢ଼ିଆ ବନିଛି। ତ ଦେଖାଯାଉ ସାଙ୍ଗମାନଙ୍କୁ ଭଲ ଲାଗୁଛି କି ନାହିଁ। ଚାଲନ୍ତୁ ଯିବା, ଆମର ସେଇଠି ସବୁ କ'ଣ କ'ଣ ସବୁ ଧରିକି ଆସୁଛନ୍ତି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ପଖାଳ ପାର୍ଟିରେ ଏଇଠି ଦେଖନ୍ତୁ ଦେଶୀ ଚିକେନର କଷା ହେଇଛି। ଆଉ ଏଇଠି କ'ଣ କହିଲେ ଆମର ଅଛି ପଖାଳ ଭାତ ରଖା ହେଇଛି ରେଡ଼ି କରାହେଇକି। ଆଉ ଏଇଠି ହେଉଛି ଶାଗ ବଢ଼ି ଭଜା। ଆଉ କ'ଣ ଏଇଟା ହେଉଛି ଛୁଙ୍କ ପଖାଳ। ତାପରେ ଇଏ ହେଲା ଆମ୍ବ ନଡ଼ିଆ ଚଟଣି। ଆଉ ଇଏ ହେଉଛି ଆମର ମଜ୍ଜିକେ ବଟର ମିଲ୍କ। ତାପରେ ଏଇଠି ମାଛ ବଟର ଗାର୍ଲିକ୍ ଚିକେନ୍ ବି ହେଇଛି। ଏଇଟା ଅଣ୍ଡା ଭୁଜିଆ ହେଲା। ଏଇଠି ଆଳୁ ଟମାଟର ଚଟଣି ହେଇଛି। ଆଉ ଏଇଠି ବଢ଼ି। ତ ଏଇଠି ଆମର ସବୁ ଗ୍ୟାଙ୍ଗ ବସିକି ପୁରା ବଢ଼ାବଢ଼ି କରୁଛନ୍ତି। ଦେଖନ୍ତୁ ଆମର କେତେ ପ୍ଲେଟିଂ ଚାଲିଛି, ପୁରା ସର୍ଭିଂ ଚାଲିଛି। ଆଉ କ'ଣ କହିବି ହେଲା। ଖାଉଛି ଏଇଠି ଦେଖେ, ସନା ନିଜେ ଖାଉନି ମାଛ। ନତଲି କ'ଣ ୟମ୍ ୟମ୍ ନା କ'ଣ ଟିକେ ଦରକାର ଥିଲା ତ ଟିକେ କହୁନୁ, ସାଇଡ୍ ଆଇଟମ୍ ଆଉ ଗୋଟେ କ'ଣ ଭାବୁଛି ନତନ ଅଛି। ତ ଏମିତି ଆମର ଯେଉଁ ସବୁ ଖାଇବା ବଢ଼ା ହେଇଛି, ଦେଖିଲେ ତ ଇଚ୍ଛା ହେଉଥିବ ଆପଣମାନଙ୍କୁ ବି ପଖାଳ ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ଆଉ ଏମିତି ସାଙ୍ଗମାନଙ୍କ ସହିତ ମିଶିକି ଖାଇଲେ ଗୋଟେ ଅଲଗା ହିଁ ମଜା ଥାଏ। ଆଉ ବୋଧେ ଆମେ ସାଙ୍ଗମାନେ ସମସ୍ତେ 3-4 ମାସ ପରେ ଗ୍ୟାଦରିଂ ହେଉଛି, ତ ମାନେ ମଜାଟା ଦ୍ୱିଗୁଣା ହେଇଯାଇଥିଲା। ବହୁତ ବଢ଼ିଆ ସେ ଏନ୍ଜୟ କଲୁ ଆମେ ସଣ୍ଡେ ପଖାଳ ପାର୍ଟିରେ। ଏଇ ସବୁ ନଙ୍ଗୁ ପଙ୍ଗୁ ଭିଡ଼ିଓ କି? କିଏ नहीं है, मैं अभी नहीं आऊंगी यार। नहीं आज। ମୁଁ ଆକ୍ଚୁଆଲି ସକାଳେ ହେଡ଼୍ ବାଥ୍ କରିଥିଲି, ତ ମୋ ମୁଣ୍ଡଟା ଟିକେ ବିନ୍ଧୁଥିଲା। ତ ଏଇଠି ସବୁ ସାଙ୍ଗମାନେ ଆସିକି 9ଟା 10ଟା ବେଳକୁ ପୁରା ଆମର ସୁଇମିଂ ପୁଲ୍ରେ ମସ୍ତି ମାରୁଛନ୍ତି। ଆଉ ଆମର ଆକ୍ଚୁଆଲି ରାତିରେ ଆମର ଯେହେତୁ ଇନଫିନିଟି ପୁଲ୍, ରାତିରେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଆମର। ତାକୁ ଆମେ ଟେରିସ୍ ଉପରକୁ ଆସୁ ଆଉ ସୁଇମିଂ ପୁଲ୍ ଦେଖୁ, ଯେଉଁ ବ୍ଲୁ ବ୍ଲୁ ପାଣି, ବହୁତ ବଢ଼ିଆ ଲାଗେ। ଓଏ, ଇଆଡ଼କୁ ଟିକେ ଅନଉ। ନତଲି ଯା।
କ'ଣ ସୋସାଇଟି କହିଲ? No society. ହଁ, ସୋସାଇଟି ମୁଁ କାହାଣୀ ଶୁଣିଲେ ଯିବା ଖାଲି।
ତ ଏଥରକ ୱିକେଣ୍ଡ ପୁରା ମାନେ ମସ୍ତି, ସାଙ୍ଗମାନଙ୍କ ସହିତ ମସ୍ତିରେ ଆମର କଟିଗଲା। ଚାଲ, ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଡେଲି ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.